ଘରେ ରଖିଛି, ସେ ଧନଟାକୁ ମୁଁ ମାନି ନେଇଛି ମୋର ବୋଲି। ଏ ଘରଟାକୁ ମୁଁ ମାନି ନେଇଛି ମୋର ବୋଲିକିରି।
ମହାପ୍ରଭୁ ନନ୍ଦୀକେ।
ସୁହୃଦ, ମୋ ଭାଇକି ମୁଁ ମାନି ନେଇଛି ମୋର ବୋଲିକି। ଏଇମାନଙ୍କୁ ମୁଁ ଯେହେତୁ ମାନି ନେଇଛି ମୋର, ଏଇ 10ଟା ଦଉଡ଼ିରେ ମୋତେ ବନ୍ଧା ହେଇଛି। ତେଣୁ ମୁଁ ଏଇ ବନ୍ଧନ ଭିତରୁ କେବେ ମୁକ୍ତ ପାଇପାରୁନାହିଁ। ତେଣୁ ଶାସ୍ତ୍ର ସେଇଥିପାଇଁ କହିଲେ, ଏ ବନ୍ଧନ କୌଣସି ମୁହୂର୍ତ୍ତରେ କାହାକୁ ବାନ୍ଧିକି ରଖେନି, ଯେତେବେଳେ ଇଏ ଶ୍ମଶାନ ଅଭିମୁଖେ ଯାତ୍ରା କରେ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାର ସୁତ ଶ୍ମଶାନ। ଦେହ ଚିତାୟାଂ ପରଲୋକ ମାର୍ଗୀ ଧର୍ମାନୁଗୋ ଗଚ୍ଛତି ଏକ। ଆନନ୍ଦ ଭଗବାନ କି। ତେଣୁ କିଏ କିଏ କୋଉ ପାରେ ଧନାନି ଭୂମୌ, ଯୋଉଟାକୁ ମୋ ଧନ ବୋଲି ମୁଁ ଭାବି ନେଇଛି, ମୁଁ ମରିଗଲେ ତା ଜାଗାରେ ସେ ଠିକ ଟ୍ରଙ୍କରେ ଥୁଆ ହେଇଥିବ। ସିଏ ଟିକେ ତମ ପାଇଁ କାନ୍ଦିବନି, କିନ୍ତୁ ତମେ କାନ୍ଦିକି ଦୁଃଖ ଭୋଗିକିରି ତାକୁ ସଂଗ୍ରହ କରିଛ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ, ଯେତେ ଗାଈ ଗୋରୁ ଆଣିକି ତାଙ୍କ ସେବାରେ ନିଜକୁ ସମୟ କାଟୁଛ, ତମେ ମରିଗଲେ ସିଏ କାନ୍ଦିବାର ନାହିଁ। ନାରୀ ଗୃହଦ୍ୱାର, ଯୋଉଟାକୁ କିଛି ଦିନ ପରେ ତମେ ମାନି ନେଇଛ ଏଟା ମୋ ସ୍ତ୍ରୀ ବୋଲିକିରି, ସିଏ ତମ ଦୁଆର ପର୍ଯ୍ୟନ୍ତ ଆସିବ। ସୁତ ଶ୍ମଶାନ, ପୁଅଟା ଶ୍ମଶାନରେ ମୁଖାଗ୍ନି ପର୍ଯ୍ୟନ୍ତ ଯିବ। ଏ ଦେହଟାକୁ ଯୋଉ ମୋର ମୋର କହୁଛି, ଇଏ ଚିତାରେ ପଡିଲା ପର୍ଯ୍ୟନ୍ତ ରହିବ, କିନ୍ତୁ ସାଥିରେ କିଏ ଯିବ? ଧର୍ମାନୁଗୋ ଗଚ୍ଛତି ଜୀବ ଏକ, ଯାହା କରିଥିବୁ ସେୟା ନେବୁ। କର୍ମର।